ବହୁଚର୍ଚ୍ଚିତ ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଆସିକାର ମଦ ବ୍ୟବସାୟୀ ଭାଲୁ ଓରଫ ଭଗବାନ ସାହୁକୁ ଭୁବନେଶ୍ୱରରୁ ଗିରଫ କରିଛି ସ୍ୱତନ୍ତ୍ର ଟିମ୍। ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡର ମୁଖ୍ୟ କାରଣ ମଦ ବ୍ୟବସାୟ ଓ ପୂର୍ବ ଶତ୍ରୁତା ଯୋଗୁଁ ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ଗତ ମେ 22 ତାରିଖରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ଘଟଣାରେ ପୋଲିସ ଏନକାଉଣ୍ଟର କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। ତା ପୂର୍ବରୁ ଆଉ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଜି ଭଗବାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ କେତେ ଟଙ୍କାର କାରବାର ହୋଇଛି, ତାହାର ତଦନ୍ତ କରିବା ପାଇଁ ପୋଲିସ ଭଗବାନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ବୋଲି କହିଛନ୍ତି ବ୍ରହ୍ମପୁର SP।
Both Manoj Jena and this Bhalu alias Bhagwan Sahu ଦୁଇ ଜଣ ଯାକ ମଦ ବ୍ୟବସାୟ କରୁଥିଲେ। ସେମାନେ ମଦ ବ୍ୟବସାୟୀ ଏବଂ ତାଙ୍କର ବହୁତ ଦିନ ଆଗରୁ ତାଙ୍କର ପର୍ସନାଲ ଏନିମିଟି ମଧ୍ୟ ଥିଲା ଏବଂ ବିଜନେସ୍ ରାଇଭାଲରି ମଧ୍ୟ ଥିଲା। ଭାଲୁ ସାହୁ ମେନ୍ କନ୍ସପିରେସି କରିଥିଲା ଯେ ଆମର ଯେଉଁ ଅନ୍ୟ ଅଭିଯୁକ୍ତ ଗୁଡ଼ାକ ଗିରଫ ହେଇଥିଲେ, ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ଆଉ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଆମେ ଏଷ୍ଟାବ୍ଲିଶ କରିଥିଲୁ ଯେ ଭାଲୁ ସାହୁ ହେଉଛି ମେନ୍ କନ୍ସପିରେଟର। ଏପର୍ଯ୍ୟନ୍ତ କେତେ ପରିମାଣର ତାକୁ ମନି ଟ୍ରାଞ୍ଜାକ୍ସନ୍ ହେଇଥିଲା ଏ କ୍ରାଇମ୍ କରିବା ପାଇଁ, ତାହା ସଠିକ୍ ଭାବରେ ଆମେ କିଛି ଦିନ ଆହୁରି ଆମକୁ ଲାଗିବ ତାହା ସଠିକ୍ ଭାବରେ ଏଷ୍ଟାବ୍ଲିଶ କରିବା ପାଇଁ।